ଆଜି ହେଉଛି ଚିକେନ୍। ମୁଁ ଛାଡ଼ଖାଇ ପାଇଁ କରୁଛି ଚିକେନ୍। ଆସନ୍ତୁ ଦେଖିବା କେମିତି କରୁଛି। ହାଇ ଫ୍ରେଣ୍ଡସ୍, ଏବେ ତ ରାତି ହେଇଗଲାଣି। ମୁଁ ଏବେ ଚିକେନ୍ ବନାଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଛାଡ଼ଖାଇର ଅଭିନନ୍ଦନ, ଶୁଭେଚ୍ଛା। ତ ଦେଖିପାରୁଥିବେ ଆମର ଚିକେନ୍। ତ ମୋର ରାଇସ୍ଟା ହେଇସାରିଲାଣି, ଆଉ ଏବେ ଖାଲି ଚିକେନ୍ କରିବି। ଆଉ ମସଲା ଫସଲା କରୁ କରୁ ତ ମସଲା ରେଡ଼ି କରିନେବି। ତ ପିଆଜ କାଟି ନେଇଛି, ଆଉ ଟମାଟର ଗୋଟେ ଦେଇଛି, ଆଉ ତେଜପତ୍ର ଦୁଇଟା ଦେଇଛି, ଡାଲଚିନି ଛୋଟ ଛୋଟ ଦୁଇଟା ଦେଇଛି, ଲଙ୍କା ଆଉ ଧନିଆ ପତ୍ର, ଆଉ ଆଳୁ କାଟି ନେଇଛି। ଏଇଟା ଚାରିଟା ଆଳୁ କାଟି ନେଇଛି। ଆଉ ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ଆଉ ହଳଦୀ, ଲଙ୍କାଗୁଣ୍ଡ, ଆଉ ଗରମ ମସଲା, ଚିକେନ୍ ମସଲା, ଲୁଣ। ଏତିକି ଆମର କାମ। ତ ମୁଁ ତେଲ ଦେଇ ଦେଇଥିଲି। ଆଉ ପୁଅ ତ ପାଠ ପଢ଼ୁଛି, ଇଏ ତ ପଢ଼ୁଛନ୍ତି। ପାଠ ପଢ଼ୁନି, ହଉ କେଉଁଥିରେ ବି ଗଲାଣି। ଲାଷ୍ଟକୁ ହେଉଛି ଗ୍ୟାସିଂର କାମ। ଏଠି ତ ମୋର ଚିକେନ୍ ଦେଖିଥିବେ ରଖିଦେଇଛି। କିଛି ବି ମୁଁ ପକେଇନି ଚିକେନରେ, ପୁରା ନର୍ମାଲ ଯେମିତି ଦେଶୀ ଚିକେନ୍ ହୁଏ। କାଶ ହେଉଛି। ହଁ, ଭୁଲି ଯାଇଥିଲି ଚିନି ଟିକେ ପକେଇବା ପାଇଁ। ମୁଁ ହାତ ଫାତ କ୍ଲିନ୍ କରିନେଇଛି, ଚିନି ଯେଉଁଟା ଆଉ ଆଇଁଷରେ ବାଜିବନି। ଏଗୁଡ଼ା ସବୁ ସଜେଇକି ରଖିଦେଇଛି, ଗୋଟେ ପରେ ଗୋଟେ ଗୋଟେ ପରେ ପକେଇ ପକେଇକା ଯିବି, ଆପଣମାନେ ଦେଖିବେ। ତ ଏବେ ତ ଆଜି ଆପଣମାନଙ୍କର କ'ଣ ହେଉଛି ଛାଡ଼ଖାଇରେ ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ହଁ, ମୁଁ ହୁଏତ ଆଗ ଚ୍ୟାନେଲରେ ମେନସନ୍ କରିଥିବି, ଆମର ନୂଆ ଚ୍ୟାନେଲ୍ ନାଁ ହେଉଛି ବିନ୍ଦାସ ସତ୍ୟ। ତ ସେଇ ଚ୍ୟାନେଲଟାକୁ ଆପଣମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତ ଏବେ ଚାଲନ୍ତୁ ଆମେ ଦେଖିବା, ତେଲ ଗରମ ହେଇଗଲାଣି ନାହିଁ। ଆଉ ପୁଅ ତ ଆଜି ଦିନ ସାରା ପାଠ ପଢ଼ୁଛି, ଆଜି ଶୋଇନି, ଲାଇନ୍ ବି ନଥିଲା। ଆଉ ତ ମୋର ଯେଉଁଠି ନାହିଁ ସେଇଠି ମୁଁ କ୍ୟାମେରା ରଖିଦିଏ। ମୋର ଆଉ ସେମିତି କିଛି ନାହିଁ ଯେ କେଉଁ ପର୍ଟିକୁଲାର ଗୋଟେ ଜାଗାରେ ରଖିବି, ମୁଁ ଯେଉଁଠି ନାହିଁ ସେଇଠି ଥୋଇଦିଏ। ଟିକେ ଚିନି ଦେଇଦେଲି। ଚିନି ଦେଲେ ଟିକେ କଲର୍ ଆସେ, ସେଥିପାଇଁ ଦେଇଦିଏ, ନ୍ୟାଚୁରାଲ୍ କଲର୍। ସେମିତିରେ ତ ମୁଁ ଆରେଞ୍ଜ କରିକି ରଖିଥାଏ, ଆଉ ଆଜି ପ୍ରପରଲି ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଏଗୁଡ଼ା ସବୁ ମେନ୍ ଜିନିଷ ଭୁଲି ଯାଇଛି, ଟିକେ ଜିରା ପକେଇବି। ମୋ ପୁଅ ଜିରାକୁ ଜମା ବି ଭଲ ପାଏନି, ଜମା ବି। ଡାଲିରେ ପକେଇଲେ ବି ସେ କାଢ଼ିଦେବ, କରିକି କାଢ଼ିବ। ତ ପକେଇବା। ତାର ଚିନିଟା ମେଲ୍ଟ ହେଇଗଲାଣି, ଏବେ ଜିରା ପକେଇଦେବି। ଆଉ ଏବେ ଡାଲଚିନିଟା ପକେଇ ଦେଉଛି, ତା ସାଙ୍ଗରେ ଲଙ୍କା ବି ପକେଇ ଦେଉଛି। ଗୋଟେ ପକେଇ ଦେଇଛି, ଆଉ ତେଜପତ୍ର ବି ପକେଇଦେବି। ଜିରାଟା ଆକ୍ଚୁଆଲି ହେଇନି, କାରଣ ଚିନିଟା କଲର୍ ଆସିଗଲାଣି, ସେଥିପାଇଁ ଇଏ କରୁଛି। ତ ଏବେ ପିଆଜ ପକେଇ ଦେଉଛି।
ଗାଁକୁ ଗଲୁ, ସେଟା ତାକୁ ଟିକେ ଡିଷ୍ଟର୍ବ ହେଇଗଲା ପାଠରେ। ସେଠି ଜମା ବି ଲେଖୁନି, ଲେଖୁ ହିଁ ନାହିଁ। ସେ ଆଗରୁ କ'ଣ ଲେଖିଦେଇକି ତାର ବସି ପଡ଼େ। ଏବେ ସେ ଟୋଟାଲି ଲେଖିବା ପାଇଁ ହିଁ ଇଣ୍ଟରେଷ୍ଟ ଦେଉନି। ଛାଡ଼, ଇଏ ଆମ କାମ କରିବା। ତ ସିଏ ମୁଁ ତାକୁ ସେଥିପାଇଁ 4ଟା ବେଳେ ପଢ଼ଉଥିଲି। 4ଟାରୁ 5ଟା ହେଇଗଲା, 5:30 ହେଇଗଲା, ସେ ଲାଇନ୍ ନଥିଲା। ତ ସେଥିପାଇଁ ଆମେ 2 ଜଣ ଯାକ ବାହାରି ଗଲୁ, ବୁଲିବା ପାଇଁ ଆସିଲୁ। ପୁଣି ବର୍ଷା ପକେଇଲା, ପୁଣି ରିଟର୍ନ ଦୌଡ଼ିକି ଆସିଲୁ। ଆଉ ତାକୁ ଆସୁଛି ହେଲେ ସେ ଲେଖିବନି, ତାର ଅର୍ଥ କ'ଣ? ବସିବ ଜଣେ ଯଦି, ତାକୁ କ'ଣ ପେଲେଇକି କହିହେବ? କହିହେବନି ନା। ତ ମୁଁ ସେଥିପାଇଁ ତାକୁ ପଢ଼ଉଥିଲି। ମୁଁ କହିଲି ନାଇଁ, ଆଗ ରୋଷେଇ ପଛ ଆଗ ପାଠ। ତ ତାକୁ ମୁଁ ପଢ଼େଇକି ଆସିଲା ପରେ ତା ଟ୍ୟୁସନ୍ ହୋମୱାର୍କ ଥିଲା, ସ୍କୁଲର ହୋମୱାର୍କ ଥିଲା, ସେଟା କରେଇଲି। ଆଉ ଏବେ ସିଏ ତାକୁ ପଢ଼ଉଛନ୍ତି। ମାନେ ଟିକେ ବୁଲିଲା ଯେହେତୁ ସିଏ ଆସିଲା ମାନେ ସେ ଯେଉଁ କଢ଼େଇ ଫଢ଼େଇ ସବୁ ଛିନଛତ୍ର କରି ପକେଇଥିଲା, ସବୁ ଉଠେଇକି ରଖିଦେଲା। ମୁଁ କହିଲି ନାଇଁ, ଟିକେ ରିଲାକ୍ସ ହେଇଯାଉ। ତାପରେ ଇଏ ଆସିଲେ, ମୋ ପାଇଁ ଗୋଟେ ସମୋସା ଆଣିଥିଲେ, ମୁଁ ଖାଇଦେଲି। ତାକୁ ପଚାରିଲି ଖାଇବୁ କି ନାହିଁ, ସେ ମନା କଲା, ମୁଁ ଖାଇଦେଲି। ଗୋଟେ ଥିଲା, ସରି, ଗୋଟେ ଆଣିଥିଲେ ବୋଲି ଆଉ ମୁଁ ଖାଇଦେଲି। ହେଲେ ମୋତେ ଏବେ ଭଲ ଲାଗୁନି, ଖାଇବା ପାଇଁ ଇଣ୍ଟରେଷ୍ଟ ନାହିଁ। ତ ଦେଖିବା। ହଉ, ଆମର ହେଇଯାଉ, ଦେଖିବା। ତ ଏବେ ମୋର ପିଆଜଟା ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ମସଲା ଦେଇଦେଉଛି। ଏବେ ଲଙ୍କା ଗୁଣ୍ଡ ଦେଇଦେଲି। ହଳଦୀ ବି ଦେଇଦେଉଛି। ସବୁ ପକେଇଦେଲି ଏବେ। ଲୁଣ ଦେଇଦେଲି। ତ ଏବେ ଟମାଟୋ ବି ପକେଇ ଦେଉଛି, ଏକା ସାଙ୍ଗରେ ହେଇଯିବ। ଆଉ ଟାଇମ୍ ହେଇନି, 8ଟା ବି ହେଇନି। ଏଇଟା ଟିକେ ଗରମ ମସଲା।
ଦେବି। ମୁଁ ଚିକେନ୍ ମ୍ୟାରିନେଟ୍ କରିନି, ଖାଲି ତେଲ ଟିକେ ଦେଇକି ତାକୁ ରଖିଛି। ମ୍ୟାରିନେଟ୍ କରିନି, ଖାଲି ତେଲ ଗୋଳେଇକି ରଖିଦେଇଛି, ଆଉ କିଛି ଦେଇକି ମ୍ୟାରିନେଟ୍ କରିନି। ଖାଲି ତେଲ ଦେଇକି ତାକୁ ରଖିଛି। ଚାଲିଛି ମସଲା କଷା ଚାଲିଛି। ସରି, ତ ମୁଁ କହିବାକୁ ଭୁଲିଗଲି, ତ ଦହିରୁ ଟିକେ ପକେଇଥିଲି ଆଉ ପତ୍ର, ଧନିଆ ପତ୍ର ପକେଇ ଦେଇଛି ମସଲାରେ। ତ ଏବେ ଆଳୁ ଆଉ ଚିକେନ୍ ଏକାଥରକେ ଦେଇଦେଲି। ତ ଏବେ ତାକୁ ଘାଣ୍ଟି ଦେଇଛି। ତାକୁ ଘାଣ୍ଟିକି ଏବେ ଆମେ ଢାଙ୍କିଦେବା। ଗୋଟେ ପୋକ ଚଢ଼ିଗଲା ମୋ ଉପରେ। ତ ଏବେ ତାକୁ ପକେଇଦେବି। ତ ଏଇଟା ଆମେ ଝୋଳ ରଖିବୁନି, ଖାଲି କଷା କଷା ଟାଇପ୍ର କରିବା। ପାଣି ବାହାରୁ, ତାପରେ କରିବା। ମୋର ଚିକେନ ଖାଇବ ବୋଲି ଡାକ ଚିକା, ଆ ଡାକ ଚିକା, ଡାକ ଚିକା। ହଉ ହଉ, ସେତିକି ସେତିକି ସେତିକି। ଆସ କିଏ ଖାଇବ? ପୁରା ଚିକେନ ହେଇଗଲାଣି। Yummy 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 yummy. ବାବା, ଗୋଟେ ଫୁଙ୍କୁଛୁ କାହିଁକି? ବାବା, ବାବା, କାହିଁ ଫୁଙ୍କୁଛୁ?
ଏତେ ବାଟ ଯାଇପାରିବ।
କେତେ ବାଟ ଯାଇପାରିବ? ଗଲା ନା ଯାଉନି? ହାତରେ ମାରିଦେଲୁ ଆଉ ଗଲାନି। ଓ ଠିକ।
ଯେମିତି ମୁଁ ସେତେବେଳେ ଏଇଟା ଏଇଠି ଯାଇକି ଏମିତି ବୁଲିବ।
ଓହୋ।
ଦେଖିଆ।
ମୁଁ ଭାବିଲି ପାଣି ଦେବିନି, କିନ୍ତୁ ଯେହେତୁ ଭାତ କରିଛି ତ ତାକୁ ପାଣି ଦେଇଦେଲି। ତ ଏବେ ଆମର ଚିକେନ୍ ରେଡ଼ି ହେଇଗଲା। ଆସ ଖାଇବ ଜଲ୍ଦି ଜଲ୍ଦି। Wow, just looking like a wow.
We are with you 24 hours a day, 7 days a week, on the ground, in all circumstances, to anticipate.
କେମିତି ଲାଗୁଛି? ୟମି।
ପାଣି